ତମେ ମତେ ଯେତିକି ପଇସା ମୁଁ ଦେଇ, ସେତିକି ପଇସା ମତେ ଆଣିକି ତମେ ଦବ।
ସେତିକି ପଇସା ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି? ତାହେଲେ ତମେ ଚେକ୍ କରିବାକୁ ବାଧ୍ୟ। ତାହେଲେ ଏଇ ବ୍ୟାଗ୍ ଫ୍ୟାଗ୍ ଯୋଉଗୁଡ଼ାକ ଅଛି ଏଇଟା
ଆରେ ନା, ସୁଇଟରଟା ବସିଛି, ତା ଭିତରେ କଣ ଅଛି?
କାହିଁକି?
ତା ଭିତରେ ତମେ ସବୁ ବାଗେଇ
କାହିଁକି ଏଗୁଡ଼ା ଦେଖ, ଚେକ୍ କର, କୋଉଟା କୋଉଠି ଥିବ।
ସବୁ ଏମିତି ପଇସା ମାରିଦେବି।
ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome. ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି ପାଖାପାଖି 8ଟା, ସରି, 9:30। ସରି, ଏତେ ସମୟ ହେଇଗଲାଣି ମୁଁ ଜାଣିପାରୁନି। 9:30 ସାଙ୍ଗମାନେ ହେଇଗଲାଣି। ତ ଏତେବେଳକୁ ବର୍ତ୍ତମାନ ପାଇଁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଆପଣମାନଙ୍କୁ ଏବେ ଶ୍ରଦ୍ଧା କ'ଣ କରୁଛନ୍ତି, ପୁଅ କ'ଣ କରୁଛନ୍ତି, ଆମ ଫ୍ୟାମିଲିରେ ବର୍ତ୍ତମାନ କ'ଣ କ'ଣ ସବୁ ଚାଲିଛି, ସେ ଜିନିଷ ଗୁଡ଼ାକ ସେୟାର କରିବି। ମଜାମସ୍ତି ବି ହେବ। ଆପଣ ଦେଖୁଛନ୍ତି, ସବୁ ପ୍ରତ୍ୟେକଟି ଭିଡ଼ିଓରେ ଆମର ମଜାମସ୍ତି, ଏଣ୍ଟରଟେନମେଣ୍ଟ ରହୁଛି। ଆପଣମାନେ ଭିଡ଼ିଓଟିକୁ ଯଦି ଫୁଲ୍ ୱାଚ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ। ଅଧାରୁ ଦେଖିଲେ କିଛି ଜାଣିପାରିବେନି। ତ ଯେମିତିକି ଦେଖିପାରୁଥିବେ, ଏ ବୁଢ଼ୀ, ବୁଢ଼ୀଟି ତମେ ଦେଖି ଦେଖି ଆଡ଼େ ଆଡ଼େ ଶୁଣ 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 ଟିକେ। ବୁଢ଼ୀ, ବୁଢ଼ୀ ମା, ବୁଢ଼ୀ, ବୁଢ଼ୀ ମାନେ କ'ଣ କଲେ ଜେଜେମା ମାନେ ଡାକନ୍ତି, ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ପାଇଁ ମୁଁ ହେଉଛି ଜେଜେମା ରୂପ ନେଇଯାଇଛି, ସେଥିଲାଗି ତମ ବୁଢ଼ୀ ଡାକୁଛି। ମା ବୁଢ଼ୀ, ଟିକେ ଶୁଣୁ ଶୁଣୁ।
ନେଇଯାଇଛ।
ଆଉ କ'ଣ?
ତମେ ଜେଜେମା ରୂପ ନେଇଯାଇଛ।
ମୁଁ ପ୍ରତ୍ୟେକଟି ରୂପ ନେଇପାରେ, ଜାଣିଛ ନା ନାଇଁ? ମୁଁ କ'ଣ କହିଲ? ମୁଁ ବହୁ ରୂପୀ। ଆରେ ସତରେ ବିଶ୍ୱାସ କର, ବହୁ ରୂପୀ ମୁଁ ହେଲା। ମୁଁ ପ୍ରତ୍ୟେକଟି ରୂପ ନେଇପାରେ, ସେଥିଲାଗି ବୁଢ଼ୀ ରୂପ ବର୍ତ୍ତମାନ ପାଇଁ ମୁଁ ନେଇଯାଇଛି। ଆଉ ମୁଁ ତମକୁ ଡାକୁଛି ବୁଢ଼ୀ, ମା ବୁଢ଼ୀ, କ'ଣ କରୁଛ? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ମେନ୍ ପଏଣ୍ଟ ଉପରକୁ ଆମେ ପଳେଇବା। ବର୍ତ୍ତମାନ ପାଇଁ ଶ୍ରଦ୍ଧା ସେପଟେ ରୋଷେଇ କରୁଛନ୍ତି। ତ ଆଜିର ମେନ୍ ପଏଣ୍ଟ ହେଉଛି, ଭିଡ଼ିଓରେ ଶ୍ରଦ୍ଧାଙ୍କୁ ଆଜି କିଲବିଲ କରାହେବ, ତାଙ୍କୁ ପଇସା ଚୋରଣୀ ସଜେଇବା। ପଇସା ଚୋରଣୀ ସେ ମିନ୍ସ ମୋ ପକେଟରୁ ସେ ପଇସା ଚୋରି କରିଛନ୍ତି, ତାଙ୍କ ନାଁରେ ଇଲଜାମ ଦିଆହେବ ଆଉ ତାଙ୍କ ପାଖରୁ 500 ଟଙ୍କା ଝଡ଼ା ହେବ। ହେଲା, କେଉଁଠି ଲୁଚେଇକି ରଖିଥିବେ, 500 ଟଙ୍କା ଝଡ଼େଇକି ମୋତେ ଦେବେ। ଆଉ ତାଙ୍କ ପାଖରୁ 500 ଟଙ୍କା ନେବାର ମୋର ପ୍ଲାନ୍ ଅଛି। ତାକୁ କେଉଁ ବାଟେ ହେଲେ ନେବି। ମୁଁ କହିବି, ପଇସା ତୁମେ ମୋ ପକେଟରୁ ଚୋରି କରିଛ, ମୋତେ କେଉଁଠୁ ବି ଆଣିକି ଦେଉଛ ଦିଅ। ତ ଗୋଟେ ଖତରନାକ ଭିଡ଼ିଓ ହେବାକୁ ଯାଉଛି, ଏନ୍ଜୟ କରନ୍ତୁ। ମଜା ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କରିକି ଯିବେ, ଆଉ କମେଣ୍ଟରେ ନିହାତି କିଛି ନା କିଛି ଗୋଟେ କମେଣ୍ଟ କରିଦେଇକି ଯିବେ, ମନ ଖୁସି ହେଇଗଲେ। ଓକେ, ତ ଚାଲନ୍ତୁ ଦେଖିବା ଖତରନାକ ଭିଡ଼ିଓ। ଆମେ ଦେଖିଦେବା। କବାଟଟା ମୁଁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଶ୍ରଦ୍ଧା ସେପଟେ ପୁଅକୁ ଖୁଆଉଛନ୍ତି, ତା ଭିତରେ ଆମେ ଅଲଗା ପ୍ରକାର କରିଦେବା। ଓକେ, ଚାଲନ୍ତୁ, କବାଟଟାକୁ ଦେଇଦେଲି। ତାପରେ ବର୍ତ୍ତମାନ ପାଇଁ ଆମେ ଯିବା, ପଇସା କେତେ ଅଛି ଆଗ ଫାଷ୍ଟ ପଇସା ଦେଖିଲେ ସିନା ତାଙ୍କୁ ବ୍ଲେମ୍ କରିବି। ସେ କହିବେ ତୁମ ପାଖରେ କେତେ ଟଙ୍କା ଥିଲା, ମୁଁ ଜବାବ କ'ଣ ଦେବି? ମୁଁ ତ କହିପାରିବିନି। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେତେ ଟଙ୍କା ମୋ ପାଖରେ ଥିଲା, ଆଉ ଆପଣଙ୍କ ପାଖରେ ପ୍ରୁଫ୍ ରହିଲା, ତାଙ୍କୁ କହିବି ଏତିକି ପଇସା ଥିଲା, ତମେ ନେଇଛ। ଓକେ, ତାପରେ ଦେଖନ୍ତୁ ଖତରନାକ କ'ଣ ହେଉଛି। ଆଉ ପିଲାଟା ପୁରା କନ୍ଦେଇ ଦେବି ଆସିବାକୁ, ପୁରା କନ୍ଦେଇ ମାନେ ପୁରା ନାକରେ କାନରେ କାନ୍ଦିବ। ଓକେ, ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ବାହାର କରି ଦେଖାଇ ଦେଉଛି। ଓକେ, ଏଇଠି ରଖିଦେବା। ଏଇଠି ରଖିଦେଲେ ଆପଣମାନେ ବି ଦେଖିପାରିବେ। ବାহ! ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା କେତେ ଟଙ୍କା କ'ଣ ଅଛି। କେତେ ସାରା ଖୁଚୁରା ମୁଚୁରା କ'ଣ ବାହାରିଲାଣି। ଆଜି 6980 ଟଙ୍କା। ଦେଖିବା ମୋ ମନେ ରହିବ ଟିକେ କେଜାଣି। ହଁ, ମନେ ରହିବ। 6980 ଟଙ୍କା ତାଙ୍କୁ ବ୍ଲେମ୍ କରାହେବ। 6980 ବ୍ଲେମ୍ କରିଦେବା। 1000 ଟଙ୍କା ନେଇଛନ୍ତି ଆଉ 7980 ଥିଲା। ଓକେ, କାହିଁ ଅଛିଣ୍ଡା କରିବା, 1000 ଟଙ୍କାଟି ତାଙ୍କଠୁ ଝଡ଼େଇବା। ଓକେ, ତ ମୁଁ ଧୀରେ ସ୍ଥିରରେ କହୁଛି, ଆପଣମାନଙ୍କ ଭଏସଟା ଶୁଣାଯାଉଛି ନା ନାହିଁ? ତ ଶ୍ରଦ୍ଧାଙ୍କ ସେପଟେ କାମ ସରିଲା ପରେ ଯୁଦ୍ଧ ପୁରା ଅଲଗା ପ୍ରକାର ହେବ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଲା, 7980 ଟଙ୍କା ଅଛି। ହେଲା, ମୁଁ ଯେତେବେଳେ ଯାହା ଆଣେ ତ ତମକୁ ସବୁ ଦେଇଦିଏ ଆଉ। ହେଲା, ମୁଁ ଭାଇ 7980 ଟଙ୍କା ଦେଇଛି, ମୁଁ ଏତେ କଥା ଜାଣିନି।
6500।
ହଁ।
6500, ଇଏ 400। ଆଉ ଇଏ 480, ଆଉ 500 ଟଙ୍କା।
500 ଟଙ୍କା କେମିତି ହେଲା?
ସରି, ଆଉ 1000 ଟଙ୍କା। 7500, ଆଉ 1000 ଟଙ୍କା।
ହୁଁ।
ଆଉ 1000 ଟଙ୍କା।
ଆଉ 1000 ଟଙ୍କା?
ଆଉ କଣ, ଇଏ 480 ଟଙ୍କା ଅଛି।
ପଇସା ତମ ହାତକୁ ଦେଲି, ତମେ ସେ କଥା ବୁଝିବ।
ମତେ ରାତି ଦେଲା, ମତେ ଆଖି ସାମ୍ନାରେ ଗଣିଲେ।
ନା ନା, ସେସବୁ ନାହିଁ। ତାମାନେ ତମେ ପଇସା ଚୋରି କରୁଛ। ସତ କଥା ମାନିଯିବ।
କରନି ମୋ ସହିତ କହୁଛି ହେଲା।
ସତ କଥା ମାନିଯିବ, ପଇସା ତମେ ଲୁଚେଇକି ଚୋରି କରୁଛ। ତାହେଲେ ମୋ ପର୍ସଟା ତ ଆସିଲା, ଏଇ ଟେବୁଲ ଉପରେ ଥୁଆ ହେଲା। ସାଙ୍ଗମାନେ ଦେଖନ୍ତୁ, ପଇସା ଆସିଲା, ଏଇ ଟେବୁଲ ଉପରେ ଥୁଆ ହେଲା। ତମେ ଯଦି 1000 ଟଙ୍କା ନେଇଛ, ମୋତେ କହିବ ନା ନାହିଁ? ଆଁ, ମୁଁ ତ 7000, 7000
ଦିଅ, ଦିଅ, ଆଉ 1000 ଟଙ୍କା ଦିଅ।
7980 ଟଙ୍କା ମୁଁ ଆଣିଥିଲି। ମୁଁ ଆଣିକି ତମକୁ ଏଇ ଟେବୁଲ ଉପରେ ମୋ ପର୍ସରେ ଥିଲା। ତାମାନେ ତମେ ପର୍ସରୁ ପଇସା କାଢ଼ିଛ। ମୁଁ ସବୁବେଳେ ଯେଉଁ ନୋଟିସ୍ କରେ, ମୋ 500 1000 ମୋ ପର୍ସରୁ କୁଆଡ଼େ ପଳାଉଛି, ତମେ ହିଁ ନେଉଛ। ଆଜି ଧରା ପଡ଼ିଲା ଆଜି। ଆଉ କ'ଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଉ ଟିକେ ସମୟ, ଆଉ କିଛି ସମୟ ପରେ ମୁଁ ପଇସା ଗଣିକି ନିଜେ ରଖିଛି। ଏଇ ମାତ୍ର 10
ତମର ବୋଧେ ମୁଣ୍ଡ ଅଫିସ କାମ କରିକି ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
ମୁଁ କହିଲି ବା, ମାତ୍ର 10 ମିନିଟ୍ ଭିତରେ ମୁଁ ଗଣିକି ରଖିଛି 7980 ଟଙ୍କା ହେଲା।
ବିରକ୍ତ କରୁଛ ମତେ।
ତମେ ବି ଏତେ କଥା ନାହିଁ, ତମେ କେଉଁଠୁ କ'ଣ କରୁଛ କର, ମୋତେ 1000 ଟଙ୍କା ତମେ ଆଣିକି ଦେବ।
ସେ ଇଆଡ଼େ କିରା ଚାଲିଲାଣି, ତମେ ଇଆଡ଼େ ମୋ ମୁଣ୍ଡ ଖରାପ କରୁଛ ଜାଣିଛ ନା?
ବେଟା।
ଦିଅ ପଇସା ଦିଅ, 1000 ଟଙ୍କା ଦିଅ।
1000 ଟଙ୍କା ମୁଁ ଦେବି ନା ତମେ ଦେବ?
ଏ ବେକାର କଥା କରୁନି, ମତେ ଏତିକି ଦେଲେ ସାଙ୍ଗେ ସାଙ୍ଗେ ତମେ ଧରୁଛି, ଆଉ ରଖିଦେଲି କୁଆଡ଼ୁ ମୁଁ ତମର ନେଇକି ପଇସା? ତମ ପଇସା ମୁଁ ନିଏ?
ତମେ ନେଇଛ।
ମୋର ଦରକାର ଥିଲେ ତ ମୁଁ ମାଗେ ତମକୁ।
ଦେଖିବା, ଆଉ ଗୋଟେ ପିଲାର ବ୍ୟାଗ୍ ପତ୍ର ଚେକ୍ କରାହବ।
ଚେକ୍ କରୁନା।
ଏଇଠି ଦେଖ, ଏଇଠି ଏଇ ବ୍ୟାଗ୍ ଚେକ୍ କଲେ, ଦେଖି ଦେଖି କ'ଣ ଅଛି ବ୍ୟାଗ୍ରେ।
ଚିରା ବ୍ୟାଗରେ ଦେଖ, ଚେକ୍ କର।
ଚେକ୍ କରିବା, ଚେକ୍ କରାହବ। କାହିଁ ଚେକ୍ କରାହବନି?
ହଁ, ଚେକ୍।
ମୁଁ ଚେକ୍ କରିବି।
ଦଉନା, ମୁଁ ଚେକ୍ କରିଦଉଛି।
ହଁ, ଚେକ୍ କର, କର, ଚେକ୍ କର।
ଯଦି ନ ବାହାରିବ, ଯଦି ନ ବାହାରିବ?
ମୁଁ ସେସବୁ ଜାଣିନି।
କାହିଁକି ଜାଣିବାନି?
ତମର ସବୁ ଜିନିଷ ଏଇନା ଚେକ୍ କରାଯିବ।
ସବୁ ଜିନିଷ ଚେକ୍
ଆଉ କ'ଣ, ତମେ ଲୁଚେଇକି ଯଦି ମୋ ପଇସା ରଖିଥିବ?
ମୋ କାମ ଯୋଉ ତମ ପଇସା ନେବି, ମୋର ଦରକାର ଥିଲେ ମୁଁ ମାଗେ।
ତ 1000 ଟଙ୍କା ତମେ ନେଇଛ। ତମେ ମୋତେ ମିଛ କଥା କହିଲେ ହବନି। ତମେ 1000 ଟଙ୍କା ନେଇଛ। ମୁଁ ଏତେ କଥା ଜାଣିନି। ତମେ ବ୍ୟାଗ୍ ପତ୍ର ସବୁ ଚେକ୍ କର, ମୋତେ ଜଣା ତମେ।
ନିଜେ ଗୋଟେ ତାମସା କଲଣି, ପଇସା ପତ୍ରରେ ଖେଳା ଖୁଳି ନାହିଁ କହୁଛି ଥାଇ।
ଆପଣ ଦେଖନ୍ତୁ, ଭିଡ଼ିଓଟି ବନେଇଛି, ଯାହା ହଉ ବହୁତ ବଢ଼ିଆ ହେଇଛି। ଶ୍ରଦ୍ଧାଙ୍କର ପୋଲ୍ ଆଜି ଖୋଲା ହେବ। ଶ୍ରଦ୍ଧା ଏତେ ବଡ଼ ଚୋରଣୀ ଅଛି, ସବୁବେଳେ ମୋ ପାଖରୁ ପଇସା ଖାଲି ଚୋରି କରୁଛନ୍ତି। ଆଉ ଆଜି ଲାଇଭ୍ ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରଦ୍ଧା କେମିତି ଚୋରି କରନ୍ତି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ମୁଁ ନିଜେ ଗଣିକି ପଇସା ଦେଇଛି 7980 ଟଙ୍କା। ମୋର ଏବେ ବି ମାଇଣ୍ଡରେ ଅଛି 7980 ଟଙ୍କା। କହୁଛନ୍ତି 6980 ଟଙ୍କା ଅଛି, 1000 ଟଙ୍କା ନାହିଁ। ତାମାନେ ତ 1000 ଟଙ୍କା ତମେ ନେଇଛ।
ତମେ ଖରାପ ଲାଗୁନି ନା?
ଖରାପ କାହିଁ ଲାଗିବ?
ସ୍ତ୍ରୀ ଉପରେ ଇଲଜାମ ଲଗାଉଛ। ମୋର ଦରକାର ଥିଲେ ମୁଁ ମାଗେ।
ଆରେ ଶୁଣ, ତୁ ଜାଣିଛୁ
ଟଙ୍କାଟେ ଦରକାର ଥିଲେ ବି ମୁଁ ମାଗେ ଟଙ୍କାଟେ।
ଶୁଣୁ।
କାହାକୁ ନିଏନି।
ନା ନା, ସାଙ୍ଗମାନେ ଦେଖନ୍ତୁ, ମୋର ସେ ପଇସା ନୁହେଁ, ଆଉ ଜଣଙ୍କ ପଇସା। ତମେ ଯଦି ନେଇକି ଏମିତି ମୋତେ ହଇରାଣ କର, ତାହେଲେ କେମିତି ହେବ? ତମେ ନେଇଛ, ସତ କଥା ତ ମାନିଯିବ।
ମୁଁ ତ କାମ କରୁଥିଲି ସିଆଡ଼େ, ମୁଁ ତ ଏଇ ଏବେ ଆସିଲି। ତମକୁ ମତେ ସବୁବେଳେ ଦିଅ ପଇସା ନା ଗଣିକି ରଖିଥାଅ, ମୁଁ ରଖିଦିଏ, ତମର ଦରକାର ହେଲେ ମୁଁ ଦେଇଦିଏ।
ତମେ ନେଇଛ
କହୁଛି ମୁଁ ନାଇଁ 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 କହୁଛି।
କାହିଁକି ନେଇନ? ଆଁ, ତମେ ନେଇଛ ମୋ
କହୁଛି ନାଇଁ ନାଇଁ, ମୁଁ ତ ବିରକ୍ତ କରୁଛ ନା, ମୁଣ୍ଡ ଖରାପ କରିଦେଉଛ। ପଇସା ନିଅ ତମ ପଇସା, ମୋ ଦରକାର ନାହିଁ ମୁଁ
ତମେ କାନ୍ଦିଲେ ବି ସୁଦ୍ଧା ମୁଁ ତମକୁ ଛାଡ଼ିବାନି। ମତେ ତମେ 1000 ଟଙ୍କା ଦବ ମାନେ ଦବ, ନହେଲେ ପୃଥିବୀ ପ୍ରଳୟ କରିଦେବି।
ପୃଥିବୀ ପଳେଇ ଦେଶ ଭାସିଯାଉ।
ସେମିତି ହେଲେ ସିଧା ସିଧା ଏଇ ଯୋଉ ତମ ଟ୍ରଙ୍କ ପେଡ଼ି ଫେଡ଼ି ସବୁ ମୁଁ ବର୍ତ୍ତମାନ ଗୋଟି ଗୋଟି କରି ଚେକ୍ କରିବି। ସେତିକି ପଇସା ମୁଁ ଦେଇ, ସେତିକି ପଇସା ମୋତେ ଆଣିକି ତମେ ଦବ।
ସେତିକି ପଇସା ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି? ତାହେଲେ ତମେ ଚେକ୍ କରିବାକୁ ବାଧ୍ୟ। ତାହେଲେ ଏଇ ବ୍ୟାଗ୍ ଫ୍ୟାଗ୍ ଯୋଉଗୁଡ଼ାକ ଅଛି ଏଇଟା
ଏଟା ନା ସୁଇଟରଟା ବସୁଛି, ତା ଭିତରେ କଣ ଅଛି?
କାହିଁକି?
ତା ଭିତରେ ତମେ ସବୁ ବାଗେଇ
କାହିଁକି ଏଗୁଡ଼ା ଦେଖ, ଚେକ୍ କର କୋଉଟା କୋଉଠି ଥିବ।
ସବୁ ଏମିତି ଗୋଇଠା ମାରିଦେବି, ମୁଁ ରାଗ ଲାଗୁନି।
ଦେଖ, ଘରର ଲକ୍ଷ୍ମୀ କେମିତି ଗୋଇଠା ମାରୁଛନ୍ତି ଦେଖନ୍ତୁ।
ଆଉ ତମେ ଯୋଉଟା ତ କହୁଛି ମୁଁ ନେଇନି, ନେଇନି।
ତମକୁ କୁହାହେଲା ଚେକ୍ କରିବ, ତମେ ଚେକ୍ କରିବ।
ତମେ ଚେକ୍ କର, ମୁଁ ନେଇ ନେଇ, ତମେ ଚେକ୍ କର।
ଆଁ? ଜଲ୍ଦି କୋଉଠି ରଖିଛ ପଇସା, ଜଲ୍ଦି ଜଲ୍ଦି ବାହାର କର, ଜଲ୍ଦି ବାହାର କର।
କହୁଛି ମୁଁ ନେଇନି ହେଲା।
ଜଲ୍ଦି ବାହାର କର।
କହୁଛି ନେଇନି ବୋଲିକି।
କ'ଣ ନେଇନ? ତମେ ଏତେ ରୋଲ୍ କରନି। ଭାବୁଛ କ'ଣ ଗୋଇଠା ଫୋଇଠା ମାରିଦେଇକି ସବୁ ଜିନିଷକୁ ତମେ ଭାବୁଛ କ'ଣ ଯଦି କାନ୍ଦିଦେଲେ ମୁଁ ଛାଡ଼ିଦେବି ତମକୁ? କୋଉଠି ନା କୋଉଠି ତମେ ରଖିଥିବ, ବାହାର କରି ଦେଖାଅ।
ଦେଖୁନ।
ଏଇଟା ଦେଖ।
କହୁଛି ନା, ମୁଁ କାହିଁ ଖୋଜିବି? ମୁଁ ନେଇ ନେଇ କହୁଛି, ତମେ ଦେଖ।
ଦେଖ।
ଯୋଉଠି ଥିବ ଖୋଜିକି ନେଇଯିବ, ଯଦି ପାଇଗଲ ନେଇଯିବ, ଯେତିକି ଟଙ୍କା ପଇସା ଥିବ ହେଲା।
ତମେ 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 ସବୁଦିନ ପଇସା ନିଅ କି ନାହିଁ ସବୁଦିନ ପଇସା?
ପଇସା ମୁଁ କେତେବେଳେ ନିଏ ସବୁଦିନ?
ଆଉ କ'ଣ? ଯେତେବେଳେ ମୁଁ ସାଙ୍ଗମାନେ, ଯେତେବେଳେ ମୁଁ ଅଫିସରୁ ଆସିବି, ସବୁବେଳେ ତାଙ୍କ ପଇସା ମୁଁ ଗଣିକି ଦିଏ। ସବୁବେଳେ କିଛି ନା କିଛି ସେଥିରୁ ଗାୟବ ହେଇଯାଉଥିବ। କ'ଣ ଅଟୋମେଟିକ୍ ତା ଗୋଡ଼ ଅଛି ଗାୟବ ହେଇଯାଉଛି?
ତମ ପଇସା ମୁଁ ଟଙ୍କାଟେ ନିଏନି, ମିଛ କଥା କହୁଛ।
ତମେ ନେଇଛ ମାନେ ନେଇଛ।
ମୁଁ ଆଗରୁ ତମ ପଇସା ଦେଖିବିନି ହେଲା।
ଦେଖ, ଦେଖିବନି କ'ଣ? ମୋ ପଇସା ମୋତେ ଆଗ ଫେରାଅ। ମୁଁ ତ ମୁଁ ନିଜ ପଇସା, ମୋର ହିସାବ ପତ୍ର ନାହିଁ। ମୁଁ କେତେ ଟଙ୍କା କ'ଣ ଆଣିଲି କି ତମକୁ ଯାହା ବି ହେଲା ତମକୁ ଆଣିକି ଦିଏ କି ନାହିଁ? ତମକୁ ଦେଇତା ନା ନାହିଁ?
ତାହେଲେ କଣ ମୁଁ ନେଇଗଲି? ମୋର ଦରକାର ଥିଲେ ମୁଁ ମାଗିବିନି? ମୁଁ ପଇସା ନେଇ କଣ କରିବି?
କେଜାଣି, ତମେ ଜାଣିଥିବ।
ତମେ କ'ଣ କରୁଛ କୋଉଠି ତମେ ଜାଣିଥିବ ନା।
କହୁଛି ନେଇନି, ନେଇନି। ନେଇଥିଲେ ମୁଁ କହିନଥାନ୍ତି? ବାର ବାର ଗୋଟିଏ କଥା କହୁଛ।
ତାହେଲେ 1000 ଟଙ୍କାଟା ନେଲା କିଏ?
ତମେ କୋଉଠି ଖର୍ଚ୍ଚ କରିଦେଇଥିବ, ଆଜି ମତେ ସବୁ କହୁଛ।
ତାହେଲେ ନେଲା କିଏ ପଇସା?
କୋଉ ତମେ ଖର୍ଚ୍ଚ କରିଦେଇକି ଆଜି ମତେ।
ପଇସା ତ ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ। ପଇସା ମୁଁ ସାଙ୍ଗେ ସାଙ୍ଗେ ତମକୁ ଡାକିବା ଭିତରେ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ବି ଅଛି, ଭିଡ଼ିଓ ବନେଇଲା ବେଳେ ବି ମୁଁ ପଇସାଟା ଗଣିଛି, ତମେ ଦେଖିବ। ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଛି କି ମୋ ପାଖରେ 7980 ଟଙ୍କା ଅଛି। ସେଇଟା 6980 କେମିତି ହେଲା? ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ତମକୁ ଦେଇକି ପଇସାଟା ଜଷ୍ଟ ଏମିତି ବୁଲିକି ଗଲେ ତମ 1000 ଟଙ୍କା ଗାୟବ କରିସାରିଲଣି। ନହେଲେ ତମେ ନହେଲେ ମୁଁ
ମୁଁ ତ ଘରକୁ ହିଁ ଆସିନି, ଗାୟବ କଲି କେତେବେଳେ ମୁଁ ତ
ହଁ, ଆଉ ଗୋଟେ କଥା, ମୁଁ ଯେତେବେଳେ ଗୋଡ଼ ହାତ ଧୋଇବାକୁ ଯାଇଥିଲି, ଅଫିସରୁ ଆସିକି ଗୋଡ଼ ହାତ ଧୁଆ ଧୋଇ କରିବାକୁ ଯାଇଥିଲି, ସେତେବେଳେ ପର୍ସ ଏଇଠି ରଖା ହେଇଥିଲା।
ମାନେ ତମେ ପର୍ସ ଦେଖିଛି ନା?
ତମେ ଆସିକି ଏଇଠି ଗୋଟେ କ'ଣ ଗୋଟେ କେଞ୍ଚା କେଞ୍ଚି କରୁଥିଲ।
କୋଉଠି ମୁଁ ଏଠିକି ଆସିକି କରିଛି?
ତମେ ତ ଆସିଥିଲ ତ, ତମେ ହିଁ ତ ଆସିଥିଲ, ଆଉ କିଏ ଆସିଥିଲା?
ମୁଁ କେତେବେଳେ କେଞ୍ଚିଲି କି?
ଏଇ ଘରୁ ତମେ ଆସିଥିଲ କାଇଁ?
ହଁ, ମୁଁ ଆସିଥିଲି। ମୁଁ ତମ ପର୍ସ କେଞ୍ଚିଥିଲି ନା କଣ?
ଦେଖ, ସେ ଆସିଥିଲା, ତା ମାନେ ସେଇ ହିଁ ନେଇଛି। ଆମ ଘରେ ଆଉ କିଏ ଅଛି? ଆପଣମାନେ କୁହନ୍ତୁ, ଆମ ଘରେ କିଏ ଅଛି? ଆମ ଘରେ ଆଉ କିଏ ଅଛି? ଆମ ଘରେ ଆଉ କିଏ ଅଛି କି? ତାହେଲେ କିଏ ନେଇଛି ମୋତେ କହ। ତାହେଲେ କିଏ ନେଇଛି? ମୁଁ କେମିତି ଜାଣିବି କିଏ ନେଇଛି ବୋଲି କୁହ। କିଏ ନେଇଛି ମୋତେ ଠିକ୍ ଠିକ୍ ମୋତେ ଆନ୍ସର୍ ଦିଅ, କିଏ ନେଇଛି ପଇସା? ତ ମାମା କେଉଁଠି ପଇସା ରଖିଛୁ ଦେଖିଛୁ? ଦେଖିଛୁ କି ନେଇ ପଇସା ତୁ ଖେଳେ। ଏଇଟା ଜାଲ ତ ମାମା ରଖିଥିଲା ଲୁଚେଇକି। ଜାଲ ରଖିପାରୁଛି ମାନେ ସେଇ ରଖିଥିବ। ତ ସାଙ୍ଗମାନେ ଶୁଣନ୍ତୁ, ଶ୍ରଦ୍ଧା କାନ୍ଦୁଛି ସତ, କିନ୍ତୁ ସେ ହେଉଛି ମିଛ କାନ୍ଦ। ତା ପାଖରେ ପଇସା ରଖିଛି, ହଁ କି ନାହିଁ? ତୁ କହିଲୁ, ପଇସା ରଖିଛୁ ଟି? ପଇସା ରଖିଛୁ ନା ନାହିଁ?
କହୁଛି।
ତୁ ଯାହା ବି ହଉ, ସୁଭଦ୍ରା ଯୋଜନା ତୋତେ ପଇସା ମିଳେ, ସେ ପଇସା ମୋତେ ଆଣିଦେବୁ। ତୁ ଯାହା ବି କରୁଛୁ କର, କିନ୍ତୁ ମୋତେ ପଇସା ତୁ ସୁଝିବୁ।
ମତେ ସୁଭଦ୍ରା
ମୁଁ ଅଫିସରୁ, ଶୁଣୁ ଶୁଣୁ, ମୁଁ କ'ଣ କହୁଛି ହେଲା, ଶୁଣୁନୁ ଆଡ଼େ, ହଁ ଇଆଡ଼େ ନା। ମୁଁ ଅଫିସରୁ 6980 ଟଙ୍କା ଆଣିଥିଲି, ତତେ 6980 ଟଙ୍କା ଦେଇଛି। ତୁ ମୋତେ 1000 ଟଙ୍କା ଦେବୁ ନା ନାହିଁ? ମୋତେ ଖାଲି ଏତିକି ଖାଲି କହ।
ମୁଁ ଜାଣିନି କି 1000 ଟଙ୍କା।
ହଁ, ତୁ ଦେବୁ ନା ନାହିଁ?
କଣ କହିଲା? ଅଫିସରୁ 6900 ଟଙ୍କା ଆଣିଛ।
6980 ଟଙ୍କା।
ହଁ, 6980 ଟଙ୍କା ଆଣିଛ। ତାପରେ ମତେ ଦେଲ 6980 ଟଙ୍କା। ପୁଣି ତମକୁ 1000 ଟଙ୍କା ମୁଁ କୋଉଠୁ ଆଣିଦେବି? ନିଜର କିଛି ମନେ ରହୁନି, ନିଜେ ମନେ ରହୁନି। ଆଜି 1000 ଟଙ୍କା ଇଏ କରୁଛନ୍ତି, ଚପ ଚପ କରିକା।
ମାନେ ଶ୍ରଦ୍ଧାଙ୍କର ରିଆକ୍ସନ୍ ଦେଖିଲେ, କାନ୍ଦି ବୋବେଇ ପକେଇଲା। ମୁଁ କହିଥିଲି ନା ନାକରେ କାନ୍ଦି କାନ୍ଦିବ ବୋଲିକି। ବିଚାରୀ ଦେହ ଭଲ ନାହିଁ ବୋଲି ଛାଡ଼ିଦେଲି। ମୁଁ କହିଲି ନା, ଅତି ହଇରାଣ କଲେ ଭଲ ନୁହଁ। ତ ବହୁତ ରାଗରୁଷା ହେଇଗଲା, ଦେଖିପାରୁଥିବେ ପ୍ୟାଣ୍ଟ ସାର୍ଟ ପତ୍ର ଫୋପଡ଼ା ଫୋପଡ଼ି ହେଇଗଲା, ଏକ୍ସଟ୍ରା ଟିକେ ଅଧିକ ରୋଲ୍ ହେଇଗଲା। ତ ଆପଣମାନେ କ୍ଷମା କରିବେ, ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନାଉଥିଲୁ। ହସିଦିଅ, ହସିଦିଅ, ନହେଲେ ନାହିଁ ସାଙ୍ଗମାନେ କହିବେ ତମ ସ୍ତ୍ରୀକୁ ଆଗ ଭୁଲ ମାଗ ବୋଲି, ଜାଣିଛ ନା ନାଇଁ?
ନାକରୁ ଶିକାର।
ତମେ ଆଗ ହସିଦିଅ।
ଏଇ ଦେଖ, ମୋ ପାଖରେ କେତେ ପଇସା।
ଦେଖ, ତା ପାଖରେ ବହୁତ ସାରା ପଇସା। ଜାଲ ଧରିକି ଇଏ କରୁଛୁ, ବନ୍ଧା ହେଇକି ଜେଲକୁ ଯିବୁ, ଜାଣିଛୁ ନା ନାଇଁ? ସେ ପଇସା ଦେଖାନ୍ତିନି ଆଉ କ୍ୟାମେରା ଆଗରେ କ'ଣ ପଇସା ଦେଖାନ୍ତି? ବନ୍ଧା ହେଇକି ଜେଲ୍ ଯିବୁ। ଟୋଟାଲ ଜାଲ ଦେଖା।
ଆଉ ମାର୍କେଟରେ କେମିତି ବିକ୍ରି ହଉଛି?
ଏଗୁଡ଼ାକ ହେଉଛି ଇଏ ସାଙ୍ଗମାନେ, ଇଏ ହେଉଛି ଦେଖିପାରୁଥିବେ ଲେଖା ହେଇଛି ଫନ୍, ଦେଖିପାରୁଥିବେ ଛୋଟ ଛୁଆ ଖେଳିବା ପାଇଁକା।
ଏ କୁନୁର ପାଇଁ ଆସିଥିଲା।
ହଁ, ଏଇ କୁନୁର ଯୋଉ ବର୍ଥଡେ ହେଇଥିଲା ସେତେବେଳକୁ ଆସିଥିଲା ଏଇଟା ପଇସା ଗୁଡ଼ା ଉଡ଼ିବା ପାଇଁ।
କୁନୁର ସିଏ ଖାଲି ଭଲ ଲାଗୁଛି ପଇସା।
ଦେଖିପାରୁଥିବେ ଏତେ ଲେଖା ହେଇଛି DM କ'ଣ ସବୁ ଲେଖା ହେଇଛି, ଏ ଖେଳିବା ପାଇଁ ଛୋଟ ପିଲାଙ୍କ ପାଇଁ।
ମୁଁ କେବେ ବି ଭାବିନଥିଲି ସେ ମୋ ସହିତ ଏମିତି ପ୍ରାଙ୍କ କରିବେ ବୋଲିକି। ଆଜି ଲାଷ୍ଟରେ ମୋତେ ଚୋରଣୀ ବନେଇଦେଲେ। ମୁଁ କେବେ ବି ପଇସା ଟଙ୍କାଟେ ବି ନିଏନି।
ଚୋରଣୀ, ଚୋରଣୀ, ଚୋରଣୀ।
କେବେ ବି ମୁଁ ଟଙ୍କାଟେ ତାଙ୍କ ପର୍ସରୁ ନିଏନି, କାହିଁକି ନା ମୋର ଦରକାର ହେଲେ ମୁଁ ତାଙ୍କୁ ମାଗେ କି ମୁଁ କୁହେ କି ଆଉ 10 ଟଙ୍କା କି 20 ଟଙ୍କା କି 100 ଟଙ୍କା ମୋର ମୁଁ ନିଏନି।
ଜମା ନିଅନି।
ମୋର ଦରକାର ହେଲେ ତମେ କୁହେ, ତମେ ଆଣିଦିଅ, ନହେଲେ ଆମେ 2 ଜଣ ଯାଅ ମିଶିକି ନେଇକି ଆସ।
ଆଜିର ଭିଡ଼ିଓଟି କେମିତି କ'ଣ ହେଇଛି
ମତାମତ ଦେବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ। ଆଉ
ମତାମତ ଦେଇକି କମେଣ୍ଟ ଦ୍ୱାରା ଟିକେ ଜଣେଇ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆପଣ ମତାମତ ଜଣାନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ। ଲାଇକ୍।
ତ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ।